ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଚେରମାରିଆ ଗ୍ରାମ ମନ୍ଦିରରେ ହୋଇଥିବା ନନ୍ଦ ଉତ୍ସବ ଭୋଜିରେ କାମ ନକରିବାରୁ ତିନି ପରିବାରକୁ ଗ୍ରାମରୁ ତଡ଼ିଦେଲା ଗ୍ରାମ କମିଟି। ମୁଣ୍ଡ ଗୁଞ୍ଜିବାକୁ କୌଣସି ଉପାୟ ନ ପାଇ ଏବେ ତିନି ପରିବାରର 12 ଜଣ ସଦସ୍ୟ ପାଖ ଗ୍ରାମର ସଭାଗୃହରେ ଭୋକ ଉପାସରେ ଜୀବନ କାଟୁଛନ୍ତି। ଆଗକୁ କେମିତି ବଞ୍ଚିବେ ଓ ନିଜ ଛୁଆମାନଙ୍କୁ କେମିତି ବଞ୍ଚାଇବେ, ତାକୁ ନେଇ ପରିବାର ଚିନ୍ତାରେ। ସେପଟେ ନ୍ୟାୟ ଦାବି କରୁଛନ୍ତି ପରିବାର ସଦସ୍ୟ। ଅନ୍ୟପଟେ ସେହି ପରିବାରକୁ ଗ୍ରାମ କମିଟି ପକ୍ଷରୁ ବାହାର କରାଯାଇନଥିବା କହିଛନ୍ତି ଗ୍ରାମ ସଭାପତି। ଖୋଲା ପଡ଼ିଛି ଝାଟିମାଟି କୁଡ଼ିଆ, ଆଉ ଜଳୁନି ଚୁଲି। ଯେଉଁ ଚୁଲି ଜଳିଲେ ତିନି ପରିବାର ଦିନେ ଦୁଇ ମୁଠା ଆହାର ପାଉଥିଲା, ସେ ଚୁଲି ଆଜି ଖୋଲା ଆକାଶ ତଳେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଏଇ ଝାଟିମାଟି କୁଡ଼ିଆ ଓ ଏ ଚୁଲି ଆଉ କେବେ କାମରେ ଲାଗିବ କି ନାହିଁ, ତାହା ସନ୍ଦେହରେ। କାରଣ ଗତ ନନ୍ଦ ଉତ୍ସବ ଦିନ ଯାହା ଘଟିଗଲା, ତାହା କେବେ କଳ୍ପନା କରିନଥିଲେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଚେରମାରିଆ ଗ୍ରାମର ଏସ୍ ବାସନ୍ତୀ ଓ ତାଙ୍କ ପରିବାର। ଏସ୍ ବାସନ୍ତୀଙ୍କ ଦୁଇ ପୁଅଙ୍କ ପରିବାର ଓ ଝିଅ ଜ୍ୱାଇଁଙ୍କ ପରିବାର ଆଜିକୁ 20 ବର୍ଷ ହେବ ଚେରମାରିଆ ଗ୍ରାମର ପୋଖରୀ ହୁଡ଼ାରେ ଝାଟିମାଟି କୁଡ଼ିଆ କରି ଗ୍ରାମ ମନ୍ଦିର ଓ ଗ୍ରାମବାସୀଙ୍କ ସେବା କରି ଯାହା ମିଳେ ତାହାକୁ ନେଇ ତିନି ପରିବାର ଦୁଃଖ କଷ୍ଟ ଚଳନ୍ତି। ଚଳିତ ବର୍ଷ ଗ୍ରାମ ମନ୍ଦିରରେ ନନ୍ଦ ଉତ୍ସବ ଅବସରରେ ଭୋଜିର ଆୟୋଜନ କରାଯାଇଥିଲା। ଏହି ସମୟରେ ପରିବାର ଅସୁବିଧା କାରଣରୁ ଏସ୍ ବାସନ୍ତୀଙ୍କ ପରିବାର ସହଯୋଗ କରିନଥିଲେ। ଗ୍ରାମ କମିଟି ବାରମ୍ବାର ମନ୍ଦିରର କାମ କରିବାକୁ ବାଧ୍ୟ କରିଥିଲେ। ଯଦି ମନ୍ଦିରର କାମ ନ କର, ତେବେ ଗ୍ରାମ ଛାଡ଼ି ଚାଲିଯାଅ, ନଚେତ୍ ଘରେ ନିଆଁ ଲଗାଇଦେଉ ବୋଲି ଗ୍ରାମ କମିଟି କହିବାରୁ ରାତି ଅଧିଆ ଜୀବନ ବିକଳରେ ତିନି ପରିବାର ଛୁଆ ପିଲାଙ୍କୁ ନେଇ ପାଖ ଗ୍ରାମର ସଭାଗୃହରେ ଆଶ୍ରୟ ନେଇଥିବା ବେଳେ ନ୍ୟାୟ ଦାବି କରିଛନ୍ତି ଏସ୍ ବାସନ୍ତୀ ଓ ତାଙ୍କ ପରିବାର ସଦସ୍ୟ।
କ'ଣ ପାଇଁ ବୋଲେ ଗାଁରେ କାମ କରୁନି ବୋଲିକିରି। ବୋଲେ ଗାଁରେ ତ ଏନି ଟାଇମ୍ କାମ କଲି, ଆଉ କ'ଣ କାମ କରୁନି? ଗୋଟେ ଦିନ କାମ ଯୋଗୁରୁ ବୋଲିକିରି ତମେ ଭୁଲ ହେଲା ଆଜ୍ଞା ବୋଲିକିରି ମୁଁ ତ ହାତ ଗୋଡ଼ ଧରିକିରି ମୁଣ୍ଡିଆ ମାରିଲି। ଆଉ କେତେ କ'ଣ କହିବି? କାହିଁ କୁହ, କେମିତି ଚଳୁଛ ବୋଲେ ଆଜ୍ଞା, କୋଉଦିନ ବର୍ଷା ନ ହବ ବୋଲେ ରାନ୍ଧିକିରି ଖାଉଛି, ଆଉ ଯେଉଁଦିନ ବର୍ଷା ନ ହବ ଦାଣ୍ଡକୁ କଂସା ଧରିକିରି ଯାଉଛି, ଆଉ ମାଗିକିରି ମାଗି ଖିଆ ଖାଇବା ଲୋକ ତ ଆଜ୍ଞା। ମୁଁ ଆଉ କ'ଣ କରିବି? ତମେ ଖାଇକିରି ଶୁଙ୍କୁଡ଼ି ଦେଲେ ଖାଇଲି, ତମେ ଯୋଉଟା ଦେଲେ ହେଲେ ମୁଁ ଖାଇଲି। ଆଉ ତମ ଘରେ ବସିକିରି ମୁଁ ଦେଖିପାରିବି କି ଆଜ୍ଞା କୁହ? ତମେ ସିନା ଧଳା କାଗଜରେ ନାଲ କଳା ଅକ୍ଷର ଦେଇପାରିବ, ମୋର କ'ଣ ସେ ବୃତ୍ତି ଅଛି ମୁଁ ଦେଇପାରିବି? ତମେ ଏତିକି ଟିକେ ଚିନ୍ତା କରିପାରିଲନି ଆଜ୍ଞା। ତମେ ଏଡ଼େ ବଡ଼ ଚାକିରି କରୁଛ, ତମକୁ ଟିକେ କହନ୍ତି ବିକଳ ଲାଗିଲାନି।
ଧନ୍ୟବାଦ।
କୃଷ୍ଣ ଜନ୍ମର ଭୋଜି ହେଇଥିଲା।
କୋଉଠି?
ରାଧାକୃଷ୍ଣ ମନ୍ଦିରରେ।
କୋଉ ଗାଁ?
ଚେରମାରିଆ।
ହଁ।
ସେଇଠି ଯାଇଥିଲେ ହେଲେ ଆମର ଜଣେ ମରିଯାଇଥିଲା। ଆମର ଘିଅ ଖାଇପାରିବୁନି, ସମସ୍ତେ ପିଲା ଛୁଆ ଆସ ଖାଇବେ ବୋଲି କହିଲେ। ଆମେ କହିଲୁ ସେଇଠି ଅଣ୍ଡା ହାଣ୍ଡି ଥାଉ, ଆମ ଦିନ ହେଲେ ଆଣିବୁ ମାଜିବୁ ବୋଲି କହିଲେ ପୁଅ ପିଲା। ହେଲେ ତାଙ୍କେ ଶୁଣୁନାହାନ୍ତି। ରାତିରେ ଆସ ଖାଇବ ଗଣ୍ଡେ ଯିବ ବୋଲି କହିଲେ। ହେଲେ ତାଙ୍କ ବାଡ଼ିଆ ପାଇଁ ଆଇଲେ। ପୁଅ ପିଲାମାନେ ଯାଉନାହାନ୍ତି ହଣ୍ଡା ହାଣ୍ଡି ଆଣିବାକୁ। ଦିନ ଯାକ ତ କାମ କଲେ, ପୁଣି ଆଉ ରାତିରେ ହେଲେ ସେମିତି ଯାକ କହିଲେ, ତମ ଜୀବନ ନାହିଁ, ଏମିତି ଆଗ ଘରକୁ ନିଆଁ ଲଗେଇବୁ ବୋଲି କହିଲେ।
କିଏ କହିଲା?
ଶଙ୍କର ବି ସେଇ।
କିଏ ସିଏ?
ଏମ୍ପିର ବଡ଼ ପୁଅ ସିଏ।
ହଁ।
କହିଲା ବେଳକୁ ତାଙ୍କେ ଆମେ କହିଲୁ ତମେ ବାଡ଼େଇଲେ ହେଲେ ଆମେ ଯିବୁ ସକାଳୁ, ଆମେ ଦିନରେ ଯାଇପାରିବୁ, ହଣ୍ଡା ହାଣ୍ଡି ଆଣିପାରିବୁନି। ପୁଅ ପିଲାମାନେ ସେମିତି କହିଲେ। ହେଲେ ତମେ ରାତି ପାଇଲା ବେଳକୁ ତମେ ପଳେଇବାକୁ ଘରୁ ବାହାରିବ ଯିବାର କହିଲେ ତାଙ୍କେ। ହେଲେ କହଳା ପିଲାମାନଙ୍କୁ ଧରିକିରି ଆମେ କୁଆଡ଼େ ଯିବୁ ହେଲେ ଏମିତି ଆଗ କହିଲେ। କହିଲା ବେଳକୁ ତାଙ୍କେ ତ ରାତି ହଁ ଦିନ ହେଲା ବେଳକୁ ତାଙ୍କେ ଆଇଲେ। ଆଇଲା ବେଳକୁ ତମେ ଏବେ ରହିବନି, 12ଟା ପର୍ଯ୍ୟନ୍ତ ତମେ ରହିବନି, ମୁଁ ପଳ ବୋଲି କହିଲେ ତାଙ୍କେ।
କୁଆଡ଼େ ପଳେଇବ?
ତମ ମନ ଇଚ୍ଛା, ତମ କୁଆଡ଼େ ଯିବ ସିଆଡ଼େ ଯିବ ବୋଲି କହିଲେ।
ନିଜ ଝାଟିମାଟି କୁଡ଼ିଆ ଛାଡ଼ି ଆସିବା ପରେ ଏବେ ଖାଡ଼ାଭାଗା ଗ୍ରାମର ସଭାଗୃହରେ କିଛି ଦିନ ଲାଗି ଆଶ୍ରୟ ମିଳିଛି ସତ, କିନ୍ତୁ ଦିନକୁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ସକ୍ଷମ ହେଉନି। କେଉଁଦିନ ଗ୍ରାମରେ ମାଗିଯାଚି ଆଣି ତିନି ପରିବାର ଚଳୁଛନ୍ତି ତ କେଉଁଦିନ ଖାଲି ପେଟରେ ରାତି କାଟୁଛନ୍ତି। ପରିବାରରେ 7 ମାସର ଛୋଟ ଶିଶୁ ରହିଥିବାରୁ ତାର ଜାଗ୍ରତ ନେଇ ଆଗକୁ କେମିତି ବଞ୍ଚିବେ ତାହାକୁ ନେଇ ପୁରା ପରିବାର ଚିନ୍ତାରେ ଥିବାବେଳେ ସେହି ଗ୍ରାମରେ ଜୀବନ ପ୍ରତି ବିପଦ ଥିବାରୁ ଅନ୍ୟ କୌଣସି ଜାଗାରେ ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ଯୋଗାଇବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି ପୁରା ପରିବାର। ଅନ୍ୟପଟେ ଚେରମାରିଆ ଗ୍ରାମଟି ଆସିକା ସାଂସଦଙ୍କ ନିଜ ଗ୍ରାମ ହୋଇଥିବାରୁ ଏହି ଘଟଣାରେ ସାଂସଦଙ୍କ ପୁଅ ଓ ଗ୍ରାମ କମିଟି ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିବା ବେଳେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ସେମାନଙ୍କୁ ଗାଁରୁ ବାହାର କରାଯାଇନି, ସେମାନେ ନିଜେ ନିଜେ ଚାଲି ଯାଇଛନ୍ତି ବୋଲି କହିଛନ୍ତି ଚେରମାରିଆ ଗ୍ରାମର ସଭାପତି। ଏହି ବିଷୟ ନେଇ ଆମେ ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
ଆମେ ତାଙ୍କୁ ଘରୁ ବାହାର କରିନୁ, ସେମାନେ କହିବାଟା ଭୁଲ। ଆମକୁ ଗୋଟେ ଦରଖାସ୍ତଟି ଦେଇଛନ୍ତି। ସେ ଦରଖାସ୍ତ ଭିତରେ ଆମର ସର୍ବସାଧାରଣ ଗାଁ ଲୋକକୁ ଡାକିକିରି ଆମେ ତାପରେ ଆଲୋଚନା କରିବାକୁ ରଖିଛୁ। ଆମର ରୁଆ ରୁଇ କାମ ଲାଗିଥିଲା, କାମ ସରିଲା ପରେ ତାଙ୍କୁ ଡାକିବି ବୋଲି କହିଥିଲୁ। ତାଙ୍କ ମନ ଇଚ୍ଛା ଯାଇକରି କୌଣସି ଅଭିଯୋଗ କରିବେ କ'ଣ କରିବେ ଆମେ ଜାଣିନୁ। ବର୍ତ୍ତମାନ ଯଦି ସେମାନେ ଆସିବେ, ତାଙ୍କ ପାଇଁ ଗାଁ ସର୍ବସାଧାରଣ ମିଟିଂ ଡାକିକିରି ଆମେ ସମାଧାନ କରିବୁ ବା ଥଇଥାନ କରିବୁ। କ'ଣ ସେଠି ତ ଥିଲେ, ଆମର ବନ୍ଧ କାମ ଲାଗିଛି। ବନ୍ଧ କାମ ଲାଗିବା ଦ୍ୱାରା ସେ ବନ୍ଧଟା ତ ତିଆରି ହେଉଛି। ତାଙ୍କୁ କେଉଁଠି ଦେବା ପାଇଁ ଆମେ ତିନି ଜାଗା ଚାରି ଜାଗା ଜାଗା ଦେଖାଇଲା ବେଳକୁ ସେମାନେ ଚାହୁଁନାହାନ୍ତି। ଏବେ ବି ଆସନ୍ତୁ, ସେ ବନ୍ଧ ଗୁଡ଼ା ଛାଡ଼ି ଯେଉଁଠି ରହିବେ ଆମେ ତାଙ୍କୁ ଜାଗା ଦେବୁ।
ଗରିବ ଶ୍ରେଣୀର ପରିବାର ହୋଇଥିବାରୁ ବିଭିନ୍ନ ସମୟରେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଉଥିବା ବେଳେ ଏବେ ଗ୍ରାମ କମିଟିର ଶିକାର ହୋଇ ବେସାହାରା ଭାବେ ବୁଲୁଛି ତିନି ପରିବାର। ଏହି ସମସ୍ୟା ନେଇ ସ୍ଥାନୀୟ ପ୍ରଶାସନ ପାଖରେ ଖବର ନଥିବା ବେଳେ ଖବର ପ୍ରସାରଣ ପରେ ଏମାନଙ୍କ ସମସ୍ୟା ଦୂର କରି ଦୋଷୀ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।